ନମସ୍କାର, ମୋ ନାଁ ହେଉଛି ଶୁଭମ କୁମାର ବାରିକ। ମୁଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ମୋର ପ୍ରୋଜେକ୍ଟଟିର ନାମ ହେଉଛି ଆଦର୍ଶ ଗ୍ରାମ ବା ସ୍ମାର୍ଟ ଭିଲେଜ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତର ଗ୍ରାମମାନଙ୍କୁ ଆଦର୍ଶ ଗ୍ରାମରେ ପରିଣତ କରିବା, କିନ୍ତୁ ତାଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। ଆମେ କିନ୍ତୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ଆମେ ଦେଖିବା ପ୍ରଥମେ ଆଦର୍ଶ ଗ୍ରାମ କାହାକୁ କୁହାଯାଏ ଏବଂ ଗୋଟିଏ ଗ୍ରାମକୁ ଆମେ ଆଦର୍ଶ ଗ୍ରାମରେ କିପରି ପରିଣତ କରିପାରିବା। ପ୍ରଥମେ ଆଦର୍ଶ ଗ୍ରାମ ତାହାକୁ କୁହାଯାଏ ଯେଉଁଠାରେ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଇତ୍ୟାଦି ଠିକ୍ ଥିବ ଏବଂ ସେଠାରେ ଲୋକମାନଙ୍କ ମଧ୍ୟରେ ପରସ୍ପର ସ୍ନେହ, ମମତା, ଏକତା, ପ୍ରେମ ଭରି ରହିଥିବ, ତାହାକୁ ଏକ ଆଦର୍ଶ ଗ୍ରାମ କହିବା। ଚାଲନ୍ତୁ ଆମେ ଆଲୋଚନା କରିବା ଗୋଟିଏ ଆଦର୍ଶ ଗ୍ରାମରେ କ'ଣ କ'ଣ ସୁବିଧା ରହିବା ଉଚିତ। ପ୍ରଥମେ ଆମେ ଆଲୋଚନା କରିବା ପରିମଳ ବ୍ୟବସ୍ଥା ବିଷୟରେ। ପରିମଳ ବ୍ୟବସ୍ଥା ଅର୍ଥାତ୍ ଗ୍ରାମରେ ସ୍ୱଚ୍ଛତା ରହିବ ଏବଂ ଗ୍ରାମରେ ଲୋକମାନେ ସୁସ୍ଥ ରହିବେ ଏବଂ ନିରୋଗ ରହିବେ। ପରିମଳ ବ୍ୟବସ୍ଥା ଅର୍ଥାତ୍ ଆମ ଗ୍ରାମରେ ଯେଉଁ ଅଳିଆ ପାଣି ବାହାରୁଛି, ତାକୁ ଗୋଟିଏ ନାଳ କରି ଛାଡ଼ିଦେବା ଏବଂ ଗ୍ରାମରେ ଶୌଚାଳୟ ରଖିବା, ଲୋକମାନେ ବାହାରକୁ ମଳତ୍ୟାଗ କରିବା ପାଇଁ ଯିବେ ନାହିଁ। ତା ଛଡ଼ା ଗ୍ରାମରେ ଅଳିଆ ଆବର୍ଜନା ପକାଇବା ପାଇଁ ଆମେ ଡଷ୍ଟବିନ୍ ମାନ ତିଆରି କରିବା। ଫଳରେ ଡଷ୍ଟବିନ୍ ଲୋକମାନେ ଅଳିଆ ଆବର୍ଜନା ପକାଇଲେ ସେମାନେ ତା ଚାରିଆଡ଼େ ଖେଳେଇକି ଦୂଷିତ ଦେଖାଯିବ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଲୋକୀକରଣ ଏବଂ ବିଦ୍ୟୁତକରଣ ବିଷୟରେ। ଆଲୋକୀକରଣ ଅର୍ଥାତ୍ ଆମ ଦେଶର ଭବିଷ୍ୟତ ପିଲାମାନେ ଗ୍ରାମର ଅନ୍ଧାରରେ ନ ରହି ସେମାନଙ୍କୁ ଆଲୋକରେ ପଢ଼ାଇବା ପାଇଁ ଆମେ ଆଲୋକୀକରଣ ବ୍ୟବସ୍ଥା କରିବା। ତା ଛଡ଼ା ଲୋକମାନଙ୍କର ବିଭିନ୍ନ ସୁବିଧା ପାଇଁ ମଧ୍ୟ ଆଲୋକୀକରଣ ବ୍ୟବସ୍ଥା କରିବା, କାରଣ ଯଦି ଦେଶରେ ଅନ୍ଧାର, ଗ୍ରାମରେ ଅନ୍ଧାର ହେଇଯିବ, ତାହେଲେ ଦେଶ ଆମର ଅନ୍ଧାର ରହିଯିବ। ତେଣୁ ଆଲୋକୀକରଣ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ତା ଛଡ଼ା ଆମେ ବିଦ୍ୟୁତକରଣ ବ୍ୟବସ୍ଥା କରିବା, କାରଣ ବିଦ୍ୟୁତ ବିନା ଆଲୋକୀକରଣ ବ୍ୟବସ୍ଥା ହୋଇପାରିବ ନାହିଁ। ବିଦ୍ୟୁତ ଦ୍ୱାରା ବର୍ତ୍ତମାନ ଅନେକ କାର୍ଯ୍ୟମାନ ହେଉଛି। ସମସ୍ତ କାର୍ଯ୍ୟ ଆଜିକା ଯୁଗରେ, ବିଜ୍ଞାନ ଯୁଗରେ ବିଦ୍ୟୁତ ବିନା କୌଣସି କାର୍ଯ୍ୟ ହୋଇପାରୁନାହିଁ। ସେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ଆମର ବିଦ୍ୟୁତ ଦ୍ୱାରା ହେଉଛି। ତେଣୁ ରାସ୍ତାଘାଟରେ ଆମେ ଯେଉଁ ବିଦ୍ୟୁତ ବତୀ ଆଗେ ବିଦ୍ୟୁତ ବତୀ ଗୁଡ଼ିକ ଲଗେଇବା, ସେ ବିଦ୍ୟୁତ ବତୀ ଗୁଡ଼ିକ ଉପରେ ସୋଲାର ପ୍ୟାନେଲ ଲଗେଇବା, ଫଳରେ ତା ସୂର୍ଯ୍ୟାଲୋକ ଦ୍ୱାରା ଚାର୍ଜ ହୋଇ ବିଦ୍ୟୁତ ଦ୍ୱାରା ଆଲୋକିତ ଆଲୋକ ଜଳିପାରିବ। ତା ଛଡ଼ା ଆମେ ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ବିଦ୍ୟୁତ ପହଞ୍ଚି ପାରୁନାହିଁ, ସେଠି ଆମେ ପବନ ଚକ୍ରିମାନ ଲଗାଇ ପାରିବା, ଫଳରେ ସେଗୁଡ଼ିକ ଘୁରି ବିଦ୍ୟୁତ ଉତ୍ପାଦନ ହୋଇ ଲୋକମାନେ ତାହା ପାଇପାରିବେ। ତ ଆମେ ବିଭିନ୍ନ ଘରମାନଙ୍କ ଛାତ ଉପରେ ଆମେ ବିଦ୍ୟୁତ ସୋଲାର ପ୍ୟାନେଲ ଲଗାଇବା, ଫଳରେ ବିଦ୍ୟୁତ ଉତ୍ପାଦନ ହୋଇପାରିବ। ତାପରେ ଆମେ ଆଲୋଚନା କରିବା ଆମର ଗମନାଗମନ ପରିବହନ ବିଷୟରେ। ଆମର ରାସ୍ତାଘାଟ ଯେଉଁ ରହୁଛି ଗ୍ରାମମାନଙ୍କରେ, ତାହା ମାଟି ରାସ୍ତା ରହୁଛି ଏବଂ କଚା ରାସ୍ତା ରହୁଛି, ଫଳରେ ବିଭିନ୍ନ ଅସୁବିଧା ହେଉଛି, ଆମ୍ବୁଲାନ୍ସ ମାନେ ଆସିପାରୁନାହିଁ, ରୋଗୀଟି ମୃତ୍ୟୁବରଣ କରୁଛି। ଫଳରେ ଆମେ ଯଦି ପକ୍କା ରାସ୍ତା କରିପାରିବା, ସରକାରଙ୍କର ବିଭିନ୍ନ ଯୋଜନା ଅନୁଯାୟୀ ଆମେ ଯଦି ପକ୍କା ରାସ୍ତା କରିପାରିବା, ଲୋକମାନେ ବିଭିନ୍ନ ସୁବିଧା ସୁଯୋଗ ପାଇବେ ଏବଂ ପରିବହନ ଠିକ୍ ହେବ। ଗ୍ରାମରେ ଉତ୍ପାଦ ହେଉଥିବା ବିଭିନ୍ନ ପ୍ରକାର ଜିନିଷ ସେଇ ରାସ୍ତାରେ ଯାଇପାରିବ, ଫଳରେ ତାହା ନଷ୍ଟ ହୋଇପାରିବନି, ବଜାରରେ ଠିକ୍ ମୂଲ୍ୟରେ ବିକ୍ରୟ ହୋଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମର କୃଷି କାର୍ଯ୍ୟ ବିଷୟରେ। ଆମର ଗ୍ରାମର ବିଭିନ୍ନ ଲୋକମାନେ ବର୍ତ୍ତମାନ ସହରାଭିମୁଖୀ ହେଲେ ମଧ୍ୟ ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି କୃଷି କରିବା। ତାଙ୍କର ମୁଖ୍ୟ ବୃତ୍ତି ହେଉଛି କୃଷି କରିବା। ତେଣୁ ଆମ ଦେଶର ମେରୁଦଣ୍ଡ ହେଉଛି କୃଷକ। ତେଣୁ ଆମର ଗ୍ରାମର କୃଷକମାନଙ୍କୁ ଆମେ ଉନ୍ନତ କଲେ ଆମ ଦେଶ ଉନ୍ନତି ହେବ। ଗ୍ରାମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫସଲ ଉତ୍ପାଦନ ହେଉଛି ବର୍ତ୍ତମାନ, ତ ଆମେ କୃଷକମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ଉନ୍ନତମାନର ବିହନ ଯୋଗାଇବା। କିନ୍ତୁ ବର୍ତ୍ତମାନ ଜଳାଭାବ ଦେଖାଯାଉଛି। ତେଣୁ ଜଳାଭାବ ଦେଖା ଫଳରେ ସେମାନେ କୃଷି କାର୍ଯ୍ୟରେ ଅସୁବିଧା ହେଉଛି। ତେଣୁ ସେମାନଙ୍କୁ ଜଳ ମଧ୍ୟ ଯୋଗାଇବା, ଉନ୍ନତମାନର ବିହନ, ଉନ୍ନତମାନର ସାର ଯୋଗାଇବା ଫଳରେ କୃଷି କାର୍ଯ୍ୟ ଠିକ୍ ହେଇପାରିବ, ଖାଦ୍ୟର ଅଭାବ ରହିବ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ବା ଜଳ ବିଷୟରେ। ଗ୍ରାମର ଲୋକମାନେ ବିଭିନ୍ନ ଜଳର ଅଭାବ ଦେଖାଯାଉଛି। ଗ୍ରାମରେ ବିଭିନ୍ନ ଜଳର ଅଭାବ ଦେଖାଯାଉଛି। ଲୋକମାନେ ବିଭିନ୍ନ ଦୂରକୁ ଯାଉଛନ୍ତି ଜଳ ଆଣିବା ପାଇଁ, ଫଳରେ ସେମାନଙ୍କର ବିଭିନ୍ନ ଦୂଷିତ ଜଳ ବ୍ୟବହାର କରି ସେମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତେଣୁ ଆମେ ସେମାନଙ୍କୁ ଆମେ ସଚେତନ କରିବା, ଜଳ ସଂରକ୍ଷଣ ପାଇଁ ସଚେତନ କରିବା। ବର୍ଷା ଜଳ ଅମଳ ପ୍ରକଳ୍ପ ସାହାଯ୍ୟରେ ଆମେ ଜଳକୁ ସଂଗ୍ରହ କରିବା ଏବଂ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା, କୃଷି କାର୍ଯ୍ୟରେ ମଧ୍ୟ ଲଗାଇ ପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା ଉପରେ। ଗ୍ରାମର ସୁରକ୍ଷା ବ୍ୟବସ୍ଥା ନିହାତି ଦରକାର। ଯଦି କୌଣସି ଅସୁବିଧା ହୁଏ, କେହି ନିଆଁ ଜଳିଯାଏ ବା କୂଅରେ କେହି ପଡ଼ିଗଲେ, ଆମେ ଦମକଳ କେନ୍ଦ୍ର ସାହାଯ୍ୟରେ, ଆମେ ଦମକଳ କେନ୍ଦ୍ର ରହିବା ଫଳରେ ସେମାନେ ତାକୁ ଉଦ୍ଧାର କରିପାରିବେ। ବର୍ତ୍ତମାନ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ। ଗ୍ରାମର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିବା ଉଚିତ, କାରଣ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଲେ ଗ୍ରାମର ଉନ୍ନତି ହେଇପାରିବ। ପିଲାମାନେ ପାଠ ପଢ଼ିଲେ ଦେଶର ଉନ୍ନତି ହେବ ଏବଂ ଲୋକର ଚିକିତ୍ସା ହେଲେ ଲୋକ ରୋଗୀର ଜୀବନ ବଞ୍ଚିପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଆମୋଦ ପ୍ରମୋଦ ବିଷୟରେ, କାରଣ ଗ୍ରାମର ଲାଇବ୍ରେରୀ ବି ରହିବା ଉଚିତ, ଆମର ଖେଳ ପଡ଼ିଆ ରହିବା ଉଚିତ, ଆମର ପାର୍କ ରହିବା ଉଚିତ। ଫଳରେ ଗ୍ରାମର ଲୋକମାନେ ମନୋରଞ୍ଜନ ହେବେ ଏବଂ ତାଙ୍କର ଉନ୍ନତି ହେବ। ବର୍ତ୍ତମାନ ଆମେ ଗ୍ରାମକୁ ଏକ ଗ୍ରାମ, ତା ଛଡ଼ା ଆମ ଗ୍ରାମ ଲୋକମାନଙ୍କ ମଧ୍ୟରେ ଆମର ସ୍ନେହ, ପ୍ରେମ ଏବଂ ମମତା ରହିଲେ ସେମାନେ ହେଲା ଗୋଟିଏ ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରିପାରିବେ। ତେଣୁ ଆମେ ସ୍ଲୋଗାନ ଦେଇପାରିବା, ଯେବେ ହୋଇବ ଗ୍ରାମ ଆବର୍ଜନା ମୁକ୍ତ, ମିଳିମିଶି ଚାଲ କରିବା କାମ। ସରି, ଯେବେ ହୋଇବ ଗ୍ରାମ ଆବର୍ଜନା ମୁକ୍ତ, ତେବେ ଆମେ ସଭେ ହୋଇବା ସୁସ୍ଥ। ମିଳିମିଶି ଚାଲ କରିବା କାମ, ପ୍ରଗତିର ପଥେ ଆଗେଇବ ଗ୍ରାମ। ଧନ୍ୟବାଦ।